ତ ଚାଲନ୍ତୁ ସାଙ୍ଗମାନେ, ଆମ୍ବ ସିଜନ୍ ସରିବା ଆଗରୁ ଥରେ ଆମ୍ବର କେକ୍ ବନେଇ ନେବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ହାଫ୍ କପ୍ ଦହି ନେଇଛି, ହାଫ୍ କପ୍ ବ୍ରାଉନ୍ ସୁଗର ନେଇଛି, 3 ଟେବୁଲ୍ ସ୍ପୁନ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଅଧା କପ୍ ନେଇଛି ମୁଁ ମିଲ୍କ ମେଡ଼୍ ନେଇଛି, କାରଣ ମିଲ୍କ ମେଡ଼୍ ଦେବା ଦ୍ୱାରା ନା ଟିକେ ଟେଷ୍ଟ ବଢ଼ିଯାଇଥାଏ। ଗୋଟେ ବଡ଼ ସାଇଜ୍ ଆମ୍ବର ପଲ୍ପ ନେଇଛି। ମିଲ୍କ ପାଉଡ଼ର ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି। ସବୁ ଜିନିଷକୁ ଆମେ ଗୋଟେ ସ୍ପୁନ୍ରେ ମାପ କରିକି ନେଇ ନେବା। ଗୋଟେ କପ୍ ମୁଁ ଏଠି ନେଇଛି ସୁଜି, ସରୁଦାନା ସୁଜି, ହାଫ୍ କପ୍ ନେଇଛି କ୍ଷୀର। ତାକୁ ଆମେ ଭଲକି ଗୋଟେ ବେଟର୍ ବନେଇଦେବା, ଫାଇନ୍ ବେଟର୍ ବନେଇବା। ତାପରେ ମୁଁ ସେଠି କଳା କିସମିସ୍ କିଛି ଦେଇଛି, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଗୋଟେ ପିଞ୍ଚ ଲୁଣ ଦେଇଛି। ତାପରେ ଫାଳେ ଲେମ୍ବୁର ରସ ଆଉ ଭ୍ୟାନିଲା ଏସେନ୍ସ। ସବୁକୁ ଆମେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିବା, ଆଉ ଗ୍ରାଇଣ୍ଡର ଚଲେଇବାନି। ତାପରେ ଗୋଟେ କେକ୍ ଟିନ୍କୁ ତେଲ ହଉ, ଘିଅ ହଉ, ବଟର୍ ହଉ ଦେଇକି ଗ୍ରୀଜ୍ କରିନେବେ। ବେଟରକୁ ତା ଦେହରେ ଦେଇଦେବା। ଗୋଟେ ପ୍ରେସର କୁକରକୁ ମୁଁ ପ୍ରି ହିଟ୍ କରିବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ତା ଦେହରେ ଗୋଟେ ଛୋଟ ବାଟିଟେ ରଖିଦେବା ଆଉ କେକ୍ ଟିନ୍କୁ ରଖିଦେବା। 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ କେକ୍କୁ ବେକ୍ ହେବା ପାଇଁ ଦେବା। ତାପରେ ସ୍ଲୋ କରିଦେବା ଫ୍ଲେମ୍କୁ ଆଉ ଗୋଟେ ତାବା ରଖିଦେବା ପ୍ରେସର କୁକର୍ ତଳେ। ତାପରେ ଆମେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ 30ରୁ 35 ମିନିଟ୍ ବେକ୍ ହେବା ପାଇଁ ଦେବା। ଏଠି କେକ୍ ଆମର ପରଫେକ୍ଟ ହେଇଯାଇଛି। ତ ତାକୁ ସାଙ୍ଗେ ସାଙ୍ଗେ ଆମେ କାଢ଼ି ଆଣିବା ପ୍ରେସର କୁକର୍ରୁ। ତାପରେ ଗୋଟେ ଟାୱେଲ୍ ଗୁଡ଼େଇକି ତାକୁ ଆମେ 30 ମିନିଟ୍ସ ପାଇଁ ରେଷ୍ଟରେ ରଖିଦେବା। ପୁରା ଥଣ୍ଡା ହେବା ପରେ ଆମେ କେକ୍ଟିକୁ ଡିମଲ୍ଟ କରିବା। ତ ଡିମଲ୍ଟ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ କେତେ ସ୍ପଞ୍ଜି ହେଇଛି। ତ ଏଇଠି କାଟିବାରୁ ଆପଣ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି କେକ୍। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।